ଏବେ ମୁହଁ ଲୁଚେଇ କିଛି ବି ଲାଭ ନାହିଁ। ତୁମର ଏ ସୁନ୍ଦର ମୁହଁର ଫଟୋ ମୁଁ ଉଠେଇ ସାରିଛି। ବାସ୍, ଏଇ ଫଟୋ ମୁଁ ଏବେ ବସ୍ଙ୍କ ପାଖକୁ ପଠେଇଦେବି, ସେ ବହୁତ ଖୁସି ହେଇଯିବେ। ଲାଗୁଛି ଏ ଭିତରେ ନେଟୱାର୍କ ପ୍ରୋବ୍ଲେମ୍ ଅଛି, ଫଟୋ ତ ଯାଉନି।
ହେ ପ୍ରଭୁ, ହେ ଜଗନ୍ନାଥ, ମତେ ଏ ଭିତରୁ ବାହାର କରିନିଅ ପ୍ରଭୁ। ମୁଁ ଯଦି ମୋ ମୋବାଇଲରୁ ମୋ ମିମିଙ୍କୁ ଫୋନ୍ କରେ, ତାହେଲେ ସେ ସମସ୍ତଙ୍କୁ ନେଇ ଏଠି ପହଞ୍ଚିଯିବେ। ସେ ଗୁଣ୍ଡା ଭିତରକୁ ଆସିବା ପୂର୍ବରୁ ମୋତେ ମୋ ଫୋନ୍ ଆଣିବାକୁ ପଡ଼ିବ।
ଦେଖୁଛି ତୋ ସାହସ କିଛି କମ୍ ନୁହେଁ। ତୋ ବେଳା ଭଲ, ବସ୍ଙ୍କ ଅର୍ଡ଼ର ନାହିଁ, ନହେଲେ ମୁଁ ତୋତେ ଏବେ ଏଇଠି ଶେଷ କରିଦେଇଥାନ୍ତି। କ'ଣ ଘର ଲୋକକୁ ଫୋନ୍ କରି ଜଣାଇବାକୁ ଚେଷ୍ଟା କରିଥିଲୁ? ସେସବୁ କେବେ ବି ସମ୍ଭବ ନୁହେଁ। ମୋ ନଜର ତୋ ଉପରେ ଅଛି ମାନେ ତୁ ଏଇଠୁ ଖସିକି ଯାଇପାରିବୁନୁ। ବରଂ ଯେତିକି ସମୟ ତୁ ବଞ୍ଚିଛୁ ଭଗବାନଙ୍କୁ ଡାକ, କାହିଁକି ନା ବସ୍ଙ୍କର ଅର୍ଡ଼ର ଆସିଲା ମାନେ ମୁଁ ତୋତେ ଗୁଳି କରି ମାରିଦେବି।
ଏମାନେ କ'ଣ ସତରେ ମୋତେ ମାରିଦେବେ? ମୁଁ ଆଉ କ'ଣ ମୋ ମିମିଙ୍କ ପାଖକୁ ଫେରି ପାରିବିନି?
ତମେ ଶ୍ରଦ୍ଧାଙ୍କୁ ଏକ୍ଜାକ୍ଟଲି ଏଇ ଜାଗାରେ ଡ୍ରପ୍ କରିଥିଲ ନା?
ଆଜ୍ଞା ସାର୍।
ଆଚ୍ଛା, ତମ ପାଖରେ କ'ଣ ପ୍ରମାଣ ଅଛି ଯେ ତମେ ଶ୍ରଦ୍ଧାକୁ ଏଠି ଛାଡ଼ିକି ଯାଇଥିଲ ବୋଲି? ତମେ ମିଛ ବି କହୁଥାଇପାର।
ନାଇଁ ସାର୍, ମୁଁ ମିଛ କହୁନି। ମୁଁ ମ୍ୟାଡ଼ାମକୁ ଏଇଠି ଛାଡ଼ିକି ଯାଇଛି। ମ୍ୟାଡ଼ାମ ଗାଡ଼ିରୁ ଓହ୍ଲାଇଲା ପରେ ରିଲିଜ୍ ସ୍ଲିପ୍ରେ ସାଇନ୍ କରିଛନ୍ତି। ସାର୍ ଦେଖନ୍ତୁ।
କାଲି ରାତିରେ ଶ୍ରଦ୍ଧା 3:20ରେ ଗାଡ଼ିରୁ ଓହ୍ଲେଇ ସିଗ୍ନେଚର୍ କରିଛନ୍ତି। ସେ ସବୁର ଡିଟେଲ୍ସ ଏଥିରେ ମେନସନ୍ ଅଛି। ଆଚ୍ଛା, ଆପଣମାନେ କାଲି କେତେବେଳେ ଘରକୁ ଫେରିଲେ?
ଆମେ ପାଖାପାଖି ସେଇ ଭୋର 4ଟାରେ ଆସି ପହଞ୍ଚିଲୁ। ଆମେ ଯେତେବେଳେ ଯାଇ ବସ୍ ଷ୍ଟାଣ୍ଡରେ ପହଞ୍ଚିଲୁ, ଦେଖିଲୁ ଯେ ବସ୍ କ୍ୟାନସେଲ୍ ହେଇଛି ବୋଲି। ଆମେ ପୁଣି ସେଇ ଟ୍ୟାକ୍ସି ଧରି ଫେରି ଆସିଲୁ।